ତ ହ୍ୟାଲୋ ଗାଇସ୍, ଗୋଟେ ଭାଇ ଭଉଣୀ ମାନେ କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ଆଉ ଆଜିକା ବ୍ଲଗ୍ଟା ଚାଲ, ମୋ ଦିନଟା ଆଜି କେମିତି କଟୁଛି ସେଇ ଭିଡ଼ିଓ ନେଇକି ୟୁଟ୍ୟୁବରେ ଅପଲୋଡ଼ କରିବା। ଆଉ ଭାଇ ଭଉଣୀ ମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ଆଗେ ହେଲା। ଆଉ ଆସ, ଆଉ ଡେରି କରବାନି, ଆଗେ ଦେଖିଦିଅ ଆଉ କିନ୍ତୁ ଜମେଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବ ହେଲା, ଭୁଲିବେ ନାହିଁ କେହି ଭାଇ ଭଉଣୀ ମାନେ ହେଲା। ଆସ। ଏ ବାବାରେ, କରାଣ୍ଡି ଗାନି କରାଣ୍ଡି ଗାନି ରେ। ଦେ କୁଡ଼ା। ବାବାରେ, ଖାଲି କରାଣ୍ଡି ଛୁଆଟା। ଏଇଟା କିଛି କେଙ୍କଡ଼ାଟା ନାଇଁ, କାଟକମ୍ ଏତେ ବଡ଼ଟା ଏଇଟା। ହେଲେ କରାଣ୍ଡି ଛୁଆକା କୁଡ଼ା ହେଇଛନ୍ତି। ଦେଶୀ ମାଛ। କେମିତି ଦେଖ ଆଦିବାସୀ ଭାଇ ଭଉଣୀ ଆଉ ମାଉସୀମାନେ, ଆଉ ଦେଖ କେମିତି ମାଛ ଧରୁଛନ୍ତି ଯେଉଁଟା ଆମ ଖାଳରେ। ଆଉ ସେ ଭିଡ଼ିଓଟା ହେଇଛି ଦେଖ, କେମିତି କୁଳଉଛନ୍ତି, ମାନେ ଛୋଟ ଛୋଟ କରାଣ୍ଡି ଗୁଡ଼ା ହେଇଛି, ଏତେ ବଡ଼ ନୁହେଁ, ଗୋଟେ ଗୋଟେ ବଡ଼ ଅଛି, ଗୋଟେ ଗୋଟେ ଛୋଟ ଅଛି। କୁଳେଇ ଚାଲିଛନ୍ତି ଦେଖ। ସେ ଯେ ଆମର କି କ'ଣ ଟିଫିନଟା ଗୋଟେ ଟାଇପ୍ର ଷ୍ଟିଲ୍ ଟିଫିନଟା ଗୋଟେ ଅଛି, ଆଉ ଗୋଟେ ସିଲଭର ଅଛି ହେଲା। ସେଇଠି ମାଛ ସବୁ ରଖୁଛନ୍ତି ହେଲା। ଭାଇ, ସେଇଟା ପୁରା ଫୁଲ୍ କରିଦେଇଛନ୍ତି ମାଛ ଧରି ଧରି। ଦେଖ, ସେଭଳି ପାଣି ପୁରା କମିଯାଇଛି। ଆମେ ଟିକେ ଆଗକୁ ଯିବା, ଗୋଟେ ଦେଖେଇବା। ଦେଖ, ସେଇଠି ଏବେ ବାହିବାର ଆରମ୍ଭ କରିବେ, ଭାବୁଛନ୍ତି। ଦେଖ, ସବୁ ଆଦିବାସୀ ଭାଇ ଭଉଣୀ, ମଉସା ଆସିନାହାନ୍ତି ଯୋଉଟା, ମଉସା ବି ଆସିଛନ୍ତି, କିଛି ଅସୁବିଧା ନାହିଁ। ମଉସା ଏଠି, ମାଉସୀ ବି କୁଳଉଛନ୍ତି ଏଠି ମାଛ। ସବୁ ମାଛ ଧରାରେ ବ୍ୟସ୍ତ ସବୁ ହେଲା। ଯେଉଁଟା ଆମର କୁହନ୍ତି ଦେଶୀ ଖାଳର ମାଛ ହେଲା, ନଦୀ ନାହିଁ, ଏଇଟା ଖାଳଟା ହେଲା। ନଦୀ ତ ଗୋଟେ ଅଲଗା ଟାଇପ୍ର, ଏତେ ପାଣି ଶୁଖେନି ହେଲା। ସମସ୍ତେ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି ହେଲା। କେମିତି ଧରୁଛନ୍ତି ମାଛ, ମାନେ ଛୋଟ ଛୋଟ ମାଛ, ବଡ଼ ମାଛ ନାହିଁ, ଯେଉଁଟାକି କରାଣ୍ଡି ଆଉ ରୁଟି କହନ୍ତି, ଯେଉଁଟା ଆମର କରାଣ୍ଡି, ରୁଟି ଆଉ ଗୋଟେ କି ଗୋଟେ ମାଛଟା ଗୋଟେ କହନ୍ତି, ଆଉ ଗୋଟେ ଡେଣ୍ଡକାଳି କହନ୍ତି ହେଲା ଆମର, ସେ ମାଛ ଧରୁଛନ୍ତି ଆଉ ହେଲା। ଆଉ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ଆଗେ ହେଲା। ହଉ ଆସ। କେମିତି ଦେଖ, ସେଠି ମାଛ କୁଳଉଛନ୍ତି ହେଲା, ମାନେ ସେଇଟା ବାହି ସାରିଲା ପରେ ମାଛ ଗୁଡ଼ା ଯେତେ ପଡ଼ିଥିବ ଜାଲରେ, ସେ ମାଛ ଗୁଡ଼ା ସବୁ କୁଳଉଛନ୍ତି ଭାଇ ବି ଆମର। ଦେଖ, ଆମ ଗାଁ ଲୋକ ହେଲା, ସମସ୍ତେ ଆମର ଅଛନ୍ତି ଗାଁ ଭାଇ ଭଉଣୀମାନେ, ଆଦିବାସୀ ଭାଇ ଭଉଣୀମାନେ ହେଲା। ଆଉ ମୁଁ ଆସିଥିଲି ଏପଟେ ବୁଲିବା ପାଇଁ, ସେ ଭିଡ଼ିଓଟା ବନେଇ ଦେଇଛି ଆଉ ହେଲା। ଆସ, ଏଣ୍ଡ ପର୍ଯ୍ୟନ୍ତ ଦେଖ ହେଲା, ମାଛଟା ଦେଖେଇବା ହେଲା, କେତେ ମାଛ ଟୋଟାଲ୍ ହଉ ଧରୁଛନ୍ତି ସେମାନେ, ଛୋଟ ଛୋଟ ମାଛ ହେଲା। ଟିକେ ଭାଇ ଭଉଣୀ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କେତେ ମାଛ କେତେ ଧରୁଛନ୍ତି ହେଲା। ବୁଝିପାରିଲ କଥା ଭାଇମାନେ? ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆସ ଦେଖ, ଏ ଗୋଟେ ମୋ ମାମୁଁ ମାଇଁ ବି ଆସିଛନ୍ତି ମାଛ ଧରିବା ପାଇଁ ଖାଳକୁ ହେଲା। ଏଇଟା ଦେଖ ମାଇଁ ହେଲା, ଆଉ ସେଇଟା ମାଇଁ ବାହାରୁଛନ୍। ଆଉ ଏପଟେ ମୋ ଅଜା ଅଛନ୍ତି, ତାଙ୍କ ସେ ଗୋଟେ ଗିରା ଧରି ଧରିକା ମାଛ ଧରୁଛନ୍ତି ହେଲା। ଆଉ ସେମାନେ ଜାଣିପାରୁନାହାନ୍ତି ଯେ ମୁଁ ଭିଡ଼ିଓ ବନାଉଛି ହେଲା। କେମିତି ଭାବୁଛନ୍ତି ଦେଖ, ସେଠି ମାନେ କରାଣ୍ଡି ମାଛ ସେଠି ପଡ଼ୁଛି, ଛୋଟ ଛୋଟ ଗୁଡ଼ା ଛୁଆ ବହୁତ ହେଇଛି ନା, ଜାଣିପାରୁଛନ୍ତି ମୁଁ ଭିଡ଼ିଓ କରୁଛି ବୋଲି। ମୁଁ ଖାଲି ଚୁପ୍ କିନା ଭିଡ଼ିଓଟା ବନଉଛି ଆଉ ଦେଖାଉଛି ଆଉ ହେଲା। ନହେଲେ କହିବେ, ମାଇଁ କହିବେ, ତୁମେ ଭିଡ଼ିଓ ଉଠାଉଛ ସେ ଭିଡ଼ିଓଟା। ହଉ ଠିକ୍ ଅଛି, ଆସ ଦେଖ ହେଲା। ଏବେ ଦେଖ, ସବୁ ପଶିଗଲେ ଆଉ ଶୁଖିଗଲା ମାନେ ସମସ୍ତେ ଆସିବେ, ସମସ୍ତେ ବି ମାଛ ଧରନ୍ତି ହେଲା। ସବୁ ଆଦିବାସୀ ଭାଇ ଭଉଣୀମାନେ ବି ସମସ୍ତେ ଆସିକି କେମିତି ଧରୁଛ ମାଛ ଦେଖୁଛ, ପୁରା ମଜା ନେଉଛନ୍ତି, ମାଛ ବି ଧରୁଛନ୍ତି। ଆଉ ଶୁଖି ବି ଗଲାନି, ଆଉ ମାମୁଁ ବି ଶୁଖେଇ ଦେଲେ ଭାଇ ଭାଇକା ମାମୁଁ, ଆମ ଗାଁ ମାମୁଁ ହେଲା। ଆଉ ଆମ ଅଜା ହୁଅନ୍ତି ମୋର, ଆସିଛନ୍ତି ଧରିବା ପାଇଁ ମାଛ।
ଆଉ ମୁଁ ବି ଆସିଛି ଭିଡ଼ିଓ କରିବା ପାଇଁ ଆସିଛନ୍ତି।
ନବା।
ଆରେ, ଭିଡ଼ିଓ କରୁଛନ୍ତି। ଠିକ୍ ଅଛି, ଚାଲ ଯିବା ପାଖକୁ ଯିବା। ଦେଖ କେତେ ମାଛ ହେଲା, ଯିବା ଏବେ। ଏଇ ଦେଖ, ମାଇଁ ଏବେ କୁଳଉଛନ୍ତି ମାଛ, ଏପଟେ ବି ବାହୁଛନ୍ତି। ଦେଖାଯାଉ, ଏଠି ବି ବାହୁଛନ୍ତି। ଏଠି ବାହି ସାରିଲା ପରେ ତାକୁ କଟି ଦେଇଥିଲେ, ତାପରେ ସାଇଡ଼୍ରେ ସେମାନେ ବି ବାହୁଛନ୍ତି ହେଲା। ଆଉ ମାଇଁ ତ ତାଙ୍କର ସେ ବ୍ୟାଗରେ ଦେଖ, ବ୍ୟାଗରେ ଦେଖୁଛ ମାଛ। ଯାଉ ତ କିଲେ ଖଣ୍ଡେ ହେବ ମାଛ, ମାନେ ଛୋଟ ଛୋଟ ମାଛ ଗୁଡ଼ା, କରାଣ୍ଡି ମାଛ ଗୁଡ଼ା ହେଲା। ଆଉ ଭାଇ ଭଉଣୀମାନେ, ଭିଡ଼ିଓଟା ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଗାଁ କଥା ବ୍ଲଗ୍କୁ ପ୍ଲିଜ୍ ସପୋର୍ଟ କରିବେ ଟିକେ ହେଲା। ଆଉ ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଟିକେ ଟିକେ ଦେଖ, ଆଉ ଦେଖତେ ଦେଖତେ ଟିକେ ସବସ୍କ୍ରାଇବ୍ ଟିକେ କର ହେଲା। ଆଉ ଆସ ଦେଖେଇବା ଆଉ କିଛି ଭିଡ଼ିଓ ହେଲା। ଦେଖ, ମାଉସୀ ଆମର କୋଳଉଥିଲେ କେମିତି ମାଛ। ଇଏ ଦେଖ କଙ୍କଡ଼ା, ଏଇଟା ଗୋଟେ କିସ କ'ଣ ଇଏ ଟାଇପ୍ର, ସେଟା କିଟା ମୁଁ ବି ଜାଣୁନି। ଆଉ ଦେଖେଇବା ଏ ମାଛ ଦେଖ, ଏଇଟା ଟିଫିନଟା, ଟିଫିନ୍ ଅଛି ପୁରା ସିଲଭର ଟିଫିନଟା ସେଟା। ତାକୁ ଅଡ଼େଇକି ତୁମକୁ ଦେଖାଉଛି ରୁହ। ମୋବାଇଲଟା ଥରେ ଦେଖୁଛ ମାଛ, ଦେଖୁଛ ପୁରା ଛୋଟ ଛୋଟ ମାଛ ସବୁ, କରାଣ୍ଡି ଆଉ ସବୁ ମିସିଂ ମିସିଂ ମାଛ।
ତ ଭାଇ ଭଉଣୀମାନେ, ପୁଣି ଥରେ ଚାଲି ଆସିଛୁ ଯେଉଁଟା ଆମେ କାଜୁ ବାଗାନ ହେଲା। ଆଉ ଦେଖିପାରୁଥିବେ ଫଳ କେଉଁ ଟାଇପ୍ର। ଆଉ ଏବେ ଆରମ୍ଭ ହେଇଛି ଯେଉଁଟା ଫଳଗା, ଆଉ ତା ଫଳଟା ପାଚିନି ଆଉ ମୁଞ୍ଜି ବି ପାକିଳିନି। ଆଉ ଏବେ ସେ ଦେଖେଇ ନେଉଛି ଯେଉଁଟା ଦେଖିପାରୁଥିବେ ଭାଇ, ଏଥର ଅଲଗା ପ୍ରକାର ହେଇଛି ଫଳ।
ବଉଳ ବି ବହୁତ ଆସୁଛି।
ବଉଳ ବି ଆସିଛି, ଫଳ ବି ବହୁତ ବି ହେଇଛି। ଆଉ ସେଇ ଜିନିଷଟା ବି ଦେଖେଇବା ଖାଲି ହେଇଯାଉ। ଦେଖ ଭାଇ, ଏ ଭାଇରେ, ବଢ଼ିଆ ହେଇଛି ଜିନିଷଟା ଭାଇ। ଗଛ ବହୁତ ଅଛି, କିନ୍ତୁ ଫଳ ଆମେ ଦେଖାଉଛୁ ଗୋଟେ ଜାଗାରେ ହେଇଛି। ମାନେ ଦେଖ ଭାଇ, ପୁରା ତଳରେ, ତଳ ଜାଗାରେ ଖାଲି ଦେଖ। ଏଇଗା ଦେଖ, ଏଇଗା ଦେଖ, ଏଇଗା ଏଇଗା ଦେଖ ଗଛ କେତେ। ଆଉ ଆମ ସବୁ ଭାଇମାନେ ବି ଚାଲି ଆସିଛନ୍ତି। ଏଗୁଡ଼ା ଆମର ମାମୁଁ ପାନ ଖାଇ ଦେଇଛି ନା ଗୁଟକା ଖାଇଛି? ସପଲ, ଖାଲି ସପଲ ଖାଇଲ ରେ। ଦେଖ କେମିତି ପାଖରେ ପାଖରେ ଫଳ ଦେଖୁଛ ହେଇଛି ମାନେ। ଓ ଭାଇ, ଦେଖ ଭାଇ, ତୁଡ଼ତେ ମନ ହଉଛି କିନ୍ତୁ ପାକିଡ଼ିନି ନା, କଞ୍ଚି ଗୁଡ଼ା ସବୁ ହେଲା।
ୟାକୁ ବିକିକିନା।
ଆଉ ତା ଫଳଟା ହେଲେ ଆମେ ନିଶ୍ଚୟ ଦେଖେଇବା ହେଲା। ତା ଫଳଟା ପାଚିଥିବ, ଦେଖ ପୁରା କି କହିବି ଆଉ। ଦେଖ ଏଇଟା କେମିତି ହେଇଛି ଫଳଟା ଦେଖ, ପୁରା ତଳେ ଆରାମସେ ଗୋଟେ ଛୋଟ ଛୁଆ ତୋଳି ପାରିବ ସେ ନା। ଆଜ୍ଞା, ଦେଖ ଫଳଟା ପରା ଏଇଥର ପୁରା ବଢ଼ିଆ ବଢ଼ିଆ ଆସିଛି ଏଥର ଫଳ।
ବହୁତ ଆସୁଛି।
ବଉଳ ବି ବହୁତ, ଗଛ ଗଛରେ ପୁରା ଫୁଲ ହେଇଛି। ଦେଖ ସେଇପଟେ ବି ଦେଖ, ଆମେ ଯେଉଁଟା ଦେଖେଇ ପାରୁନି ଯେଉଁଟା ଆମେ ଆଡ଼େ ଉପରେ ଟିକେ କ୍ୟାମେରା ଫ୍ୟାମେରା ହେଇଥିଲେ ଭଲ ହେଇଥାନ୍ତା ହେଲା। ଆଉ କେତେ ଦେଖେଇବା ମୋବାଇଲରେ। ଏଇଗା ଏଇଗା ଦେଖଉନି ରେ। ଏଇଗା ଦେଖ, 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 ଏଇଗା ଦେଖ ଫଳ କେମିତି ଦେଖୁଛ ହେଇଛି। ମାନେ ଆଜି କାଜୁ ମୁଞ୍ଜି କହନ୍ତି ଏଇଟା। ତୁମେ ତ ଜାଣିଥିବ ସବୁ ମୟୂରଭଞ୍ଜ ଲୋକ ଆଉ ଆମର ଭାଇ ଭଉଣୀମାନେ ବି ହେଲା। ହଉ ଠିକ୍ ଅଛି ଭାଇ ଭଉଣୀ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ହେଲା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏ ହେଲା ଜଙ୍ଗଲ ସାଇଡ଼୍ରେ ଏଇଟା ଭାଇ, ଗୋଟେ ଖାଲି ଗଛ ଭାଇ ହେଇଛି। ମାନେ ଦେଖ ବଉଳ ଆଉ ଫଳ ବି ଧରିଛି, ମାନେ ଅଲଗା ପ୍ରକାର। ଦେଖ, ଏଇ ଦେଖ ଫଳ, ଏଇ ଦେଖ, ଏଇ ଦେଖ। ତାପରେ ସେ ଫଳଟା ଯେ ପାଚିବ ଆଉ ମଞ୍ଜିଟା ଯେ ହବ, ଅଲଗା ପ୍ରକାର ହବ କିନ୍ତୁ ମଞ୍ଜିଟା ଏଥର। ଆଜ୍ଞା ଦେଖ, ବଉଳ ହେଇଛି ମାନେ ବହୁତ ଧରବ କିନ୍ତୁ ଏଠି ଏଥର। ସେ ଫଳଟା ଖାଇତେ ଆସିତେ ହେବ ମୋତେ। ମୁଞ୍ଜି ନାଇଁ ଖାଉ ପଛେ, ମୁଞ୍ଜିଟା ବି ପୋଡ଼ିକି ଖାଇବ, ବଢ଼ିଆ ଲାଗେ। ଦେଖ ଫୁଲ ମାନେ ଆସିଛି, ମାନେ ବଉଳ ଅଲଗା ପ୍ରକାର ପୁରା। ହଉ ଠିକ୍ ଅଛି
ଭାଇ ଭଉଣୀମାନେ, ଦେଖିପାରୁଥିବେ ଯେଉଁଟା ଏଇ ଦେଖ, ମୁଁ ଗୋଟେ ସ୍ପେଶାଲ ଜାଗା। ଏ ଦେଖ ସପୁରୀ ପଣସ କେମିତି ହେଇଛି ଭାଇ, ଛୋଟ ଛୋଟ ହେଇଛି ଯେଉଁଟା। ଏଇଟା ତ ମାନେ ଅଲଗା ଜାଗାରେ ଗୋଟେ ଜାଗାରେ ଦେଖିଥିଲି, କିନ୍ତୁ ଏଇଟା ଆମର ଅଲଗା ଲୋକେସନ୍। ଆଉ ଯେଉଁଠି ଯାହା ପାଉଛି ସେଇ ଭିଡ଼ିଓ ମୁଁ ନିଜେ ବନେଇ ଦେଉଛି ଭାଇ। ସପୁରୀ ପଣସ ମୋତେ ଭଲ ଲାଗେ, ସେଇ ପାଇଁ। ଆଉ ଠିକ୍ ଅଛି ଭାଇ ଭଉଣୀମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍ ହେଲା।